ଜଗା ହେଉଛି ନାଲିଆମ୍ବ। ଏବେ ଜଗାକୁ ନାଲିଆମ୍ବ ନାଲିଆମ୍ବ କହି ଲୋକ ଚିଡ଼େଇବା ଆରମ୍ଭ କରିସାରିଲେଣି। ହେଲେ ଜଗାକୁ ଫରକ ହିଁ ପଡୁନି। ଜଗବନ୍ଧୁ ଇଡିରୁ ଆଜି ବାହାରି କୋର୍ଟ ଅଭିମୁଖେ ବାହାରିଥିଲା। ଆଉ ଏ ସମୟରେ ଜଗବନ୍ଧୁ ଠାରୁ ସମସ୍ତେ ପ୍ରତିକ୍ରିୟା ବି ନେବାକୁ ଚାହିଁ ବସିଥିଲେ। ଆଉ ଏ ସମୟରେ ଜଗବନ୍ଧୁକୁ ଭିଡ଼ ଭିତରୁ କେହି ଜଣେ ଡାକିଲେ ନାଲିଆମ୍ବ। ଥରେ ନୁହେଁ, ଦୁଇ ଦୁଇ ଥର ତାକୁ ନାଲିଆମ୍ବ ନାଲିଆମ୍ବ କହି ଡାକିଲେ। ତେବେ ଏ ହେଉଛି ୟୁଟ୍ୟୁବର ଗୋଟିଏ ଗୁଲୁଆଙ୍କ କମେଡିର ଅଂଶ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ନାଲିଆମ୍ବ ନାଲିଆମ୍ବ କହି ସମସ୍ତେ ଚିଡ଼ାଉଛନ୍ତି। ତେବେ ଜଗବନ୍ଧୁଙ୍କୁ ଏବେ ଠିକ୍ ସେମିତି ନାଲିଆମ୍ବ କହିବା ଲୋକ ଆରମ୍ଭ କରିସାରିଲେଣି। ତେବେ ଜଗବନ୍ଧୁଙ୍କୁ ଆଗାମୀ ସମୟରେ ଲୋକ ନାଲିଆମ୍ବ ନା ଆଉ କ'ଣ ନୂଆ ଆଖ୍ୟା ଦେଉଛନ୍ତି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏଠାରେ ମୂଳ ପ୍ରଶ୍ନ ହେଉଛି, ଅର୍ଚ୍ଚନା ଯେଉଁଭଳି ଭାବରେ ଗଣମାଧ୍ୟମ ସମ୍ମୁଖରେ ଫଁ ଫଁ ହେଇ ନିଜ ପ୍ରତିକ୍ରିୟା ରଖୁଛି, ସେଭଳି କିଛି ବି କରୁନାହାନ୍ତି ଜଗବନ୍ଧୁ। ତେବେ ଜଗବନ୍ଧୁଙ୍କୁ ଇଡି ଗିରଫ କରିଛି ମନି ଲଣ୍ଡରିଂ ମାମଲାରେ। ଆଉ ଏହା ସହିତ ମଧ୍ୟ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯିବ। ତାଙ୍କୁ ଆଉ କିଛି ଦିନ ରିମାଣ୍ଡରେ ବି ନେଇପାରେ ଇଡି। ତେବେ ଜଗବନ୍ଧୁ କେତେ ସତ କଥା ଇଡି ଆଗରେ କହିବେ, ତାହା ତ ସ୍ପଷ୍ଟ ନାହିଁ। କିନ୍ତୁ ଏତିକି କଥା କହିହେବ, ଯଦି ସ୍ତ୍ରୀ ଅର୍ଚ୍ଚନା ନାଗ ଏତେ ଚାଲାକି ଦେଖେଇ ହେଉଛି, ତାହେଲେ ନିଶ୍ଚିତ ଜଗବନ୍ଧୁ ପାଖରେ ଏହାର ଆଠଣା କି ଚାରଣା ନିଶ୍ଚୟ ଥିବ, ଯାହାଦ୍ୱାରା କି ଇଡିକୁ କିଛି ତ ଭୁଆଁ ବୁଲେଇବାକୁ ଚେଷ୍ଟା କରିବ ଜଗବନ୍ଧୁ। ତେବେ ମନି ଲଣ୍ଡରିଂ ମାମଲାରେ ଆରେଷ୍ଟ ହୋଇଥିବା ଜଗବନ୍ଧୁ ଏବେ ଆଗାମୀ କେତେ ଦିନ ପାଇଁ ଇଡି ସହ ରିମାଣ୍ଡରେ ଯାଉଛି ନା ତାର ରିମାଣ୍ଡ ଆବେଦନକୁ ଖାରଜ କରାଯାଉଛି, ତାହା ଏବେ କୋର୍ଟଙ୍କର ବିଚାର ଉପରେ ନିର୍ଭର କରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।